ଖାଇ ଆଉ ସବୁ ତ ଭଲ, ଖରାପ ଥିଲେ ବି ଭଲ ହେଇଯିବ।
ବାଳ ନା।
ମାଟି ହାଣ୍ଡି ମଟନ, ମାଟି ହାଣ୍ଡି ଦେଖନ୍ତୁ କୋଉ ରେଟ୍ରେ ମାଟି ହାଣ୍ଡିଟା
ଭାସିଗଲା ସେଇଠୁ।
ଅଦା ରସୁଣ ପେଷ୍ଟ ଏଇଠି, କଞ୍ଚା ଲଙ୍କା।
ବନେଇବା ପାଇଁ।
ଶୁଖୁଆ ଭଜା, ପଖାଳ ଭାତ।
ଏନଗେଜମେଣ୍ଟ ରିଙ୍ଗ, ତାପରେ ହେଲା ମ୍ୟାରେଜ ରିଙ୍ଗ, ତାପରେ ହେଲା ସଫରିଂ। ତାଙ୍କର ଫାଷ୍ଟ ରିଙ୍ଗ।
ଦିଅ, ସେଇ ତେଲଟା ଦେଇଦିଅ, ସେ ତେଲ ହେଇଯିବ।
ପୁଣି ଆମର ମାଛ ଭଜା ଯିବ, କରାଟ ଆସିଲାଣି, କରାଟ କଷାଯିବ, ତାପରେ ଖିଆଯିବ, କାକୁଡ଼ି ସାଲଡ଼ଟେ ହେବ।
ରୁହ, ପଡ଼ିବ କ'ଣ ଏତେ ପଡ଼ିଯିବ?
ଏଟା ବର୍ତ୍ତମାନ ଆମେ ଭାତରେ ଟିକେ ଖାଇବା ଆଉ।
ଷ୍ଟାର୍ଟରଟା ନା?
କଡ଼କଡ଼ ହୁଏ, ଚଡ଼ଚଡ଼ ହୁଏ, ସ୍ୱାଦିଷ୍ଟ ଲାଗେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ବ୍ଲଗ୍କୁ ଦେବେଶ ଭାଇ ବହୁତ ମେହନତ କରୁଛନ୍ତି, ଆପଣମାନେ ବହୁତ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଏଟା କାଣା ହେଲା ରେ, ମତେ ଲଭ ହେଲା ରେ, ଏ ବୋଲ ଘସି ମୁଲକି ହସି।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆଜି ପୁରା ଜୋରଦାର ହେବ। ଆଜି ହେଉଛି ପୁରା ଛାଡଖାଇ ହେଲା। ଏତେ ଦିନର ଆମିଷ ନ ଖାଇ ଆମେ ପୁରା ବହୁତ ଉପାସ ଥିଲୁ, ଭୋକ ଉପାସରେ ଆମିଷ ଖାଇନୁ ଆମେ ବହୁତ ଦିନ ହେଲାଣି। ତ ଆଜି ଆମେ ସ୍ପେଶାଲ୍ ଆଇଟମ୍ ହେଉଛି ମାଟି ହାଣ୍ଡି ମଟନ୍, କଲିଜା କରାଟ ଫ୍ରାଏ, ତା ସାଙ୍ଗେ ଆସିଛି ମାଛ। ତ ଆଜିର ବ୍ଲଗ୍ଟା ପୁରା ଜବରଦସ୍ତ ହେବ, ଦେଖନ୍ତୁ ଆଉ ଭିଡ଼ିଓରେ ସାରା ବହୁତ ସାରା ମଜା ନିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଛାଡଖାଇ ସ୍ପେଶାଲ। Let's go. Hi Gugu, ଗୁ ତୁ କୁଆଡ଼େ ଆଇଛୁ? ତୁ ଆସି ଭୋଜି କରିବା ପାଇଁ ତୁ ଆସିଛୁ? ମଟନ୍।
ଆଳୁର ସାଉଣ୍ଡ ଓ ବନ୍ଧୁମାନେ ନମସ୍କାର, କେମିତି ଅଛନ୍ତି? ମୁଁ ଜାଣିଛି ଭଲ ଥିବେ। ଆଜି ତ ଛାଡଖାଇ ଆଉ ସବୁ ତ ଭଲ, ଖରାପ ଥିଲେ ବି ଭଲ ହେଇଯିବ। ଆଜି ଆମ ପାଇଁ ଆଜି ମାଟି ହାଣ୍ଡି ମଟନ୍। ମାଟି ହାଣ୍ଡି ଦେଖନ୍ତୁ କେଉଁ ରେଟ୍ରେ ମାଟି ହାଣ୍ଡିଟା ଦେଖାହେଉଛି। ମାଟି ହାଣ୍ଡି ମଟନ୍ ଆଉ କଲା କରିଜା କଲିଜା କରାଟ ପୁରା ଚିକେନର ସିଏ ଗୋଟେ ହେବ ଫ୍ରାଏ ହେଇକି, ସିଏ ଗୋଟେ ଆଇଟମ୍ ହେବ। ଆପଣ ଦେଖିବେ ପାଟିରୁ ଲାଳ ଆଜି ବୋହିବ, ପୁରା ଜବର।
ମାନେ ଏବେ ଆମ ମାଟି ହାଣ୍ଡି ଧୁଆ ହେଉଛି ପୁରା ଭଲସେ ହେଲା।
ଏଟା ଦେଖନ୍ତୁ କେଉଁ ରେଟ୍ରେ ହେଇଛି ପୁରା ମଟନ। ଏବେଠୁ ବାସ୍ନା ହେଲାଣି ମଟନ ବାସ୍ନାଟା। ଓହ, ଉଡ଼ିବ ଆଜି ପୁରା।
ଆଜି ମାନେ ମାହୋଲ ଗରମ କରିଦେବ।
ମାହୋଲ ଗରମ ପୁରା, ଛାଡଖାଇ ଛାଡଖାଇ ଭଳିଆ ହବ। ଏମିତି ଛାଡଖାଇ ଯଦି ନ କରିବ ଆଉ ଛାଡଖାଇର ମୂଲ୍ୟ କ'ଣ?
ଏବେ ଆମର ବସିଲା ମାଟି ହାଣ୍ଡି। ମାଟି ହାଣ୍ଡିରେ ଆଜି ମଟନ ଟି ହବ। ଭାଇ ଦେଖନ୍ତୁ, ସୋରିଷ ତେଲ ପୁରା ପଇଲା ଏବେ ହେଲା। ଆଉ ଏଠି ପୁରା ଆଳୁ ଆମର ପୁରା ଭଜାଇକି ଥୁଆ ହେଇଛି। ଆଉ ଆମ ସାଙ୍ଗରେ ଅଛନ୍ତି ଆମର ଚିର ପରିଚିତ ସୁପରଷ୍ଟାର ମିଷ୍ଟର ସୂର୍ଯ୍ୟ କୁମାର ଭାଇ। ଟିକେ ଖରାକୁ ଆସିଲ, ତମ ଛାଇ ଦେଖାଉନ। ହଁ।
କଳା ପଡ଼ିଯିବ।
ଖରାକୁ ଆସ। ହଁ, କୁହ, କ'ଣ କହୁଛ?
କ'ଣ କହୁଛୁ?
ଆଜି ତ ସ୍ପେଶାଲ ତମ ଆଇଟମ୍ ଆରେଞ୍ଜ କରିଛ, ତମକୁ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
କ'ଣ ଖାଲି ଭଲ?
ଭଲ, ଓନ୍ଲି ଭଲ।
ଆଇଟମ୍ ଆଜି କ'ଣ କ'ଣ ତମେ ବନେଇବା ଆମ ପାଇଁ?
ଶୁଖୁଆ ଭଜା, ପଖାଳ ଭାତ।
ଦେଖିଲ ଭାଇର କେତେ ବଡ଼ ପଣ, ଆମ ପାଇଁକା କଲିଜା କରାଟ, ମଟନ, ମାଛ ସବୁ ଆୟୋଜନ କରିଛି। ତା ରୁମ୍ ଏଇଟା, ଆଉ ତାପରେ ଏମିତି ଗୋଟେ କଥା କରୁଛି। ମୋ ଭାଇ ଜଣେ ଅତି ଭଦ୍ର ଆଉ ଅତି ନମ୍ର, ବିମ୍ର ସବୁ।
ନମ୍ର ପିଲା।
ଆଡ଼େ ଦେଖାମ।
ହଁ।
ଭାଇ ତୁ ଦେଖିନୁ?
ଇଏ ହେଲା ରୋଷେଇ ଆମର, ରୋଷେଇ ଇଆଡ଼େ କାମ ଚଲେଇଛନ୍ତି। ଇଆଡ଼େ ଆମର ମଟନ।
ରୋଷେଇଆ ହୁର୍ସି, ହୁର୍ସି ଭାଇ ମେନ୍ ରୋଷେଇଆ।
ଇଏ ହେଉଛନ୍ତି ଆସିଷ୍ଟାଣ୍ଟ।
ମୁଁ ଆଜି ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟକୁ ଡାଲଚିନି ପଡ଼ିଗଲା।
ନା, ଦି ଜଣ ମେନ୍ ରୋଷେଇଆ ଆଜି।
ଆଉ ଆଜିର ଭୋଜିରେ ଗୋଟେ ସ୍ପେଶାଲ ଜିନିଷ ଆମର ଅଛି।
ସ୍ପେଶାଲ ଲୋକ ଜଣେ ଆଡ୍ ହେଇଛନ୍ତି।
ମୋ ପୁଅ ଆଜି ଭୋଜିରେ ଆସୁଛି। ବାବା ଗୁଗୁ, ହାଇ ଗୁଗୁ, ହାଇ ଗୁଗୁ। ମୋ ପୁଅକୁ କାଶ ଥଣ୍ଡା ହେଇଛି, ତାରେ ଭୋଜି ଆସି ପଳେଇ ଆସି ମିଶିବ ବୋଲି। ଆଉ ଋଷି ଭାଇ, ତମେ କ'ଣ କହୁଛ କୁହ?
ହଁ।
ପିଆଜ କଟା ଚାଲିଛି, ମଟନ ପଡ଼ିବ, ମଟନ ହେବ, ମାଟି ହାଣ୍ଡି ମଟନ। ତାପରେ ଆମର ଟିକେ କରାଟ କଷା ହେବ ଆଉ ମାଛ ଟିକେ ଭଜା ଯିବ।
ତେଲଟା ପଡ଼ିଲା, ତାପରେ ଚର୍ବିଟା ପକେଇବା, ତା ଦେହରୁ କିଛି ଯେଉଁ ତେଲଟା ବାହାରିବ, ଏଇଟା କନଜ୍ୟୁମ୍ ହେଇଯିବ। ଓ ଦେଖ ଦେଖ।
ପିଆଜ ଚାଲିଛି।
ପିଆଜଟା ପଡ଼ିଗଲା। ବର୍ତ୍ତମାନ କେମିତି ଦିଶୁଛି ଆଗେ ଆପଣ କହିବେ କମେଣ୍ଟରେ। ଯଦି ଖରାପ ଦେଖାଯାଉଥିବ କହିବେ, ଲାଜ କରିବେନି।
କମେଣ୍ଟ କିନ୍ତୁ ଭଲ ହିଁ ପକେଇବେ।
କମେଣ୍ଟ କରିବେ, ଯାହା ଖରାପ କରନ୍ତୁ ଭଲ କରନ୍ତୁ, କମେଣ୍ଟ କରିବେ।
ମାନେ ଅଛନ୍ତି, ସେମାନେ ଭଲ ମାନେ କୋଶ୍ଚିନ୍ କିଛି ପଚାରୁଛନ୍ତି, ଗୋଟେ ଗୋଟେ ସଜେସନ୍ ଦେଉଛନ୍ତି।
ସୋ ଫ୍ରେଣ୍ଡସ୍, ଏବେ ଆମର ମାଛଟା ଏବେ ମୁଣ୍ଡ ଧୁଆ ହେଇଛି, ଧୁଆ ହବ ହେଲା।
ମୁଣ୍ଡ କୋଉଠି ଅଛି? ପୁରା ଟୋଟାଲ ମାଛ ହିଁ।
ପୁରା ମାଛ ହେଇଛି ପୁରା। ମାଛ ବି ଟିକେ ଫ୍ରାଏ ହବ, ଟିକେ ହଳଦୀ ଲୁଣ ପଡ଼ିକି ମସଲା ପଡ଼ି ମାଛ ଟିକେ ଫ୍ରାଏ, ମାଛ ଧୁଆ ହବ ହେଲା।
ଛାଡ଼।
ପିଆଜ ଏଇ ପଡ଼ିକି ଗୁଳା ହେଉଛି। ଦେଖନ୍ତୁ ତାର କେମିତି ଆସୁଛି ବାସ୍ନାଟା, ମସ୍ତ ବାସ୍ନା।
ନମସ୍କାର। ଆଜି ଆମେ ଏକଜୁଟ ଏଠି ହେଇଥିବାର କାରଣ ଏଇକି ଯେ ଆଜି ଆମ ସୂର୍ଯ୍ୟ ବାବୁଙ୍କର
ସୂର୍ଯ୍ୟ ବାବୁ, ମାନନୀୟ ମହାଦେବ ସମିବେଶୁ ଡଟ୍ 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 ଶ୍ରୀଯୁକ୍ତ ସୂର୍ଯ୍ୟ କୁମାର।
ଆଉଥରେ କୁହ।
ସାଙ୍ଗମାନେ, ଆଜି ଆମେ ଏଠି ଯୋଉ ଏକଜୁଟ ହେଇଛୁ ନା, ହୁସି ଭାଇ, ମୁଁ, ପୁଅ, ସୂର୍ଯ୍ୟ ସବୁ ବସିଛୁ ଆମେ। ଆଜି ହଉଛି ସ୍ପେଶାଲ ଗୋଟେ ଅକେଜନ ଅଛି ଆମର। କ'ଣ କହିଲେ? ଆଜି ଛାଡଖାଇ, ତା ସାଙ୍ଗରେ ଆମର ଯିଏ ଅଛନ୍ତି ମୁଖ୍ୟ ଅତିଥି ଆଉ ଆୟୋଜକ ମାନନୀୟ ସଭାପତି ମହୋଦୟ ସମିବେଶ ଡଟ୍ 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 ଶ୍ରୀଯୁକ୍ତ ସୂର୍ଯ୍ୟ କୁମାରଙ୍କର ହାତରୁ ଦୁଇ ହାତ ହେବା ପାଇଁକା ପ୍ରଥମ ଷ୍ଟେପ୍ ଫାଷ୍ଟ ହେଉଛି କ'ଣ କହିଲ? କୋଉ ରିଙ୍ଗ ସେଟା ଭାଇ? ଏନଗେଜମେଣ୍ଟ ରିଙ୍ଗ, ତାପରେ ହେଲା ମ୍ୟାରେଜ ରିଙ୍ଗ, ତାପରେ ହେଲା ସଫରିଂ। ତାଙ୍କର ଫାଷ୍ଟ ରିଙ୍ଗଟା ହେଇଯାଇଛି, ଆଉ ଦୁଇଟା ବାକି ଅଛି, ତାପରେ ସଫରିଂ ହବ ଆଉ।
ଭାଇ, 15 ଦିନ ହେଲା, ଯେବେଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଲା, ସେବେଠୁ ସେ କହୁଛି ମୋ ଏନଗେଜମେଣ୍ଟ ଉପଲକ୍ଷେ ମୁଁ ଗୋଟେ ଫିଷ୍ଟ ଦେବାକୁ ଚାହୁଁଛି, କେବେ ଆସିବ? ମୁଁ କହିଲି ନା, ଆମେ ସବୁ କହିଲୁ ନା ଛାଡଖାଇରେ କରିବା। ଆଉ ଛାଡଖାଇରେ ଭାଇ କେଉଁ ଆଇଟମ୍ ସେ ଛାଡ଼ିନି। ମଟନକୁ ଚିକେନ, ଚିକେନକୁ ମାଛ, କ'ଣ ଖାଇବ?
ମାଛ। ଖାଲି ଅଣ୍ଡା ରହିଯାଇଛି।
ଖାଲି ଅଣ୍ଡା ରହିଯାଇଛି। ଅଣ୍ଡାଟା ସେ ପରେ ମଗେଇବ କହିଛି। ଏତିକ କ'ଣ କରିବ ଭାଇ ଆଜି, କିଭଳି କରିବ ମୁଁ ଜାଣିପାରୁନି।
କି ଖୁସି?
ଆଜି ଆମେମାନେ ବହୁତ ଖୁସି, ତାଙ୍କ ଦୟାରୁ ଆଜି ଆମ ପାଟିରେ ଆମିଷ ଟିକେ ବାଜିବ। ଆଉ ଇଏ ଖୁସି ଭାଇ, କ'ଣ ଟିକେ କୁହ।
ଏଇସବୁ ପ୍ରୋଗ୍ରାମ ଚାଲିଛି ଆଉ ସୂର୍ଯ୍ୟବାବୁଙ୍କର ହାତକୁ ଦି ହାତ ହେଉଛି ଆଉ ଭୋଜି ହେଉଛି। ଆଉ ଆଜି ସେ ପାର୍ଟି ଦେଉଛନ୍ତି ଆଉ ମଟନ୍ ପାର୍ଟି, ତା ସହିତ ଭାକୁର ମାଛ ଆଉ କରାଟ କଷା ଆଉ ଉଷୁନା ଭାତ ଟିକେ ହେବ ଆଉ।
ହବ। ଆଉ ତା ସାଲାଡ଼ ଫାଲାଡ଼ ଏମିତି ଅଛି, ବହୁତ ଜିନିଷ ଅଛି। ଆପଣମାନେ ଦେଖିବେ ଲାଷ୍ଟକୁ ସବୁ ଗୋଟି ଗୋଟି ଦେଖିବେ। ଦେଖନ୍ତୁ, गौर से देखिए इस आदमी को, गौर से देखिए।
ମୋ ଭାଇର ମୁହଁ ଦେଖ। ଖୁସି। ଭାଇ ବାହା ହବ।
ମୋ ଭାଇ ବାହା ହବ ରେ, ବାହା ହବ, ମୋ ଭାଇ ବାହା ହବ। गौर से देखिए। ଓ ସିଏ ପୁରା ଲାଜରେ ସରିମି ଲତା ଭଳିଆ ସରିମି ଯାଉଛନ୍ତି। ହଉ, ଏତିକି। ସେ ଟିକେ ବର୍ତ୍ତମାନ ଲାଜେଇକି ଅଛନ୍ତି, ବାକି କଥା ଆମେ ପରେ ହେବା। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡଟା ପକେଇଦେଲୁ, ଗୃହସ୍ଥୀ ଲଙ୍କା ଥାଉ, ଲଙ୍କା ଗୁଣ୍ଡ ପଡ଼ିଗଲା। ଦେଖନ୍ତୁ ଭାଇମାନେ କଲର୍। ବର୍ତ୍ତମାନ ଆମେ ପକେଇବା ଅଦା ରସୁଣ ପେଷ୍ଟ ୱିଥ୍ କଞ୍ଚା ଲଙ୍କା ପେଷ୍ଟ। ମାଛରେ ଟିକେ ଅଦା ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟଟା ଟିକେ ମାଛରେ ମ୍ୟାରିନେଟ୍ କରିକି ଟିକେ ରଖିଦେବା।
ଦେଖନ୍ତୁ ସାଙ୍ଗମାନେ, ଆମ ମେନ୍ ରୋଷିଆ ଇଏ, ଆମ ମେନ୍ ରୋଷିଆ। ବର୍ତ୍ତମାନ ଆମେ 6 କୋଟିରେ ଆଣିଛୁ, ଏତେ ଜିନିଷ ହେବ ନା, 2-2 କୋଟି ଲେଖା 6 କୋଟି, ତିନିଟା ଆଇଟମକୁ 6 କୋଟି। ତାପରେ ଦେଖିବା କ'ଣ ଲାଗୁଛି ଟେଷ୍ଟ ଦେଖିକି। ଆମେ ଆଗେ ଆଡ଼ଭାନ୍ସ ଦେଇଛୁ 2 କୋଟି, ଆଉ ଦେଇଦେବା 4 କୋଟି, ଟେଷ୍ଟ ଦେଖିକି ଦେବା। ଆଉ ଏ ଲୋକ ଯାହାର ବାହାଘର ହବ, ସେ ଖାଲି ନଙ୍ଗଳା ହେଇକି ସେପଟେ ବୁଲୁଛନ୍ତି।
ଘୋଡ଼ା ନା ମସଲା ହେଲା ପରେ ନା।
ଦେଖନ୍ତୁ ସାଙ୍ଗମାନେ, ଏ ତ ଦେଖାଉନି ଧୂଆଁ ଧୂଆଁ, କିନ୍ତୁ ତା ଭିତରେ ଯେଉଁ ଦେଖାଯାଉଛି ଆଉ ସ୍ମେଲଟା ଆସୁଛି, ସେଥିରେ ପେଟ ପୁରି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଧନିଆ ପାଉଡ଼ର ଆଗେ ଆମେ ପକେଇଦେବା। ତାପରେ ଏଇଟା ହେଲା ଏଭରେଷ୍ଟର ମିଟ୍ ମସଲା, ସବୁଠୁ ନମ୍ବର ୱାନ୍ ମସଲା ବର୍ତ୍ତମାନ ମାର୍କେଟରେ। ହେଇଥିବ। ଦେଖନ୍ତୁ ଭାଇମାନେ, ଅଲମୋଷ୍ଟ ମସଲା କଷି ହେଇଗଲାଣି। ଆଉ ବର୍ତ୍ତମାନ ଏତିକି ମସଲା ଆମେ ଛାଡ଼ିଦେଲୁ ଆମ ଚିକେନ୍ ପାଇଁ। ଆଉ ଗୋଟେ, ଆଉ ଗୋଟେ।
ଦେଖ, ଇଏ କ'ଣ ହେଉଛି ସେଠି।
ଆଉ ଗୋଟେ ଟମାଟର ସାର୍।
ଆଉ ଗୋଟେ। କେତେ ସୁନ୍ଦର ଭାବରେ ମଟନଟି ମାଟି ହାଣ୍ଡିରେ ଏବେ ପଡ଼ିଯାଇଛି, ଆଉ ତାକୁ ଟିକେ ଏବେ ଘଣ୍ଟା ହେଉଛି। ଘଣ୍ଟା ହେଲା ପରେ ତାପରେ ମାଟି ହାଣ୍ଡି ଘୋଡ଼ା ହେଇଯିବ, ତାପରେ ମଟନ କଷାଟି ବାହାରିବ। ଆଜିର ଆଇଟମରେ ସ୍ପେଶାଲ ଆଇଟମ୍ ହେଉଛି ମାଟି ହାଣ୍ଡି ମଟନ।
ଦେଖନ୍ତୁ ଭାଇମାନେ, ମଟନଟା ଟିକେ ଓ ପୁରା ବୋବାଲ।
ଓ ମାଇ ଗଡ୍, କ'ଣ କଷା ହେଇ ଦେଖୁଛନ୍ତି ତ, ଟହ ଟହ।
ଆଳୁଟା ପକେଇଲେ।
ବର୍ତ୍ତମାନ ଆମର ଆଳୁଟା ପଇଲା ହେଲା। ଆଉ ଏବେ ମଟନଟା କ'ଣ କରିବ ଭାଇ ତମେ?
ମଟନଟା ଆଳୁଟା ପଡ଼ିଲା, ଏଇଟା ଆଳୁ ଆମେ ଇଏ ପାଇଁ କାଢ଼ିବା, ଚିକେନ୍ ପାଇଁ।
ହଁ, ଦେଖୁଛନ୍ତି ମଟନଟା ହେଇଛି ପୁରା ମଲେଇ।
ମାଟି ହାଣ୍ଡି ମଲେଇ।
ମାଟି ହାଣ୍ଡି ମଲେଇ। ବନ୍ଦ କଲି। ସାଙ୍ଗମାନେ, ଏଇଟା ହେଉଛି ଆମର ଏମିତି ଆଜ୍ ୟୁଜୁଆଲ୍ ଯେଉଁଠି ଭୋଜି ହୁଏ। ତ ଏଇଟା ଭୋଜିର ପ୍ଲେସ୍ଟା ଆମର। ଆଉ ଏଇଠି ସଣ୍ଡେ ସଣ୍ଡେ ଭୋଜି କରୁ। ଆଉ ଦେଖନ୍ତୁ, ଆଜି ପାହାଡ଼ ପୁରା ଦେଖାଯାଉଛି ହେଲା। ଏଇଟା ହେଲା ସିଭିଲ୍ ଟାଉନସିପ୍ ପାହାଡ଼, ଏଇଠି ଦେଖାଯାଉଛି। ଆଉ ଏଇଠି ଆମର
ଆଉ ଟିକେ ପାଣି ଗରମ ହବ।
ଏଇଠି ଦେଖନ୍ତୁ, ଆମର ମଟନ୍ ଭୋଜି ହେଉଛି। ତ ଆଜି ଯେମିତି ଆପଣ ଜାଣିଛନ୍ତି ଛାଡଖାଇ ଅଛି, ତ ଆଜି ପ୍ରବଳ ଜୋରରେ ଭିଡ଼ ହେଇଥିଲା ଦୋକାନ ମାନଙ୍କରେ। ଆଉ ମାଛ ମାର୍କେଟରେ ଏତେ ଭିଡ଼ ଯେ ଯେମିତି ମେଳା ପଡ଼ିଛି ହେଲା। ଚିକେନ୍ ଦୋକାନ ଏତେ ଭିଡ଼ ନାହିଁ, ମାଛ ମାର୍କେଟ ପ୍ରବଳ ଭିଡ଼। ଆଉ ମଟନ୍ ଜାଗାରେ ବି ଭିଡ଼ ଥିଲା। ମଟନ୍ ରେଟ୍ କଷ୍ଟଲି ବୋଲି ଏତେ ଭିଡ଼ ନାହିଁ, ମାଛ ଜାଗାରେ ବହୁତ ଭିଡ଼ ଥିଲା। ତ ବହୁତ କଷ୍ଟରେ ଆମେ ସବୁ ଆରେଞ୍ଜମେଣ୍ଟ ଆଜି କରିଛୁ। ବେସିକାଲି ମୋ ଭାଇମାନେ କରିଛନ୍ତି ଆରେଞ୍ଜମେଣ୍ଟ, ମୁଁ ତ କିଛି କରିନି। ତ ଭୋଜି ଭାତ ହେଉଛି। ତ ହୋପଫୁଲି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିବ। ତ ପୁଣି ଥରେ ଆପଣମାନଙ୍କୁ ଦିଲ୍ ସେ ରିକ୍ୱେଷ୍ଟ, ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ, ଯେତେ ପାରିବେ ସେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ନେଇ ଆସିବୁ। ଆମେ ତ ବହୁତ ସାରା ଭିଡ଼ିଓ ଆଣୁଛୁ, ହେଲେ ଆପଣମାନେ ମେ ବି ସ୍କିପ୍ କରି କି ଦେଖୁନାହାନ୍ତି। ତ ଏଥର ଦେଖିନେବେ, ରିକ୍ୱେଷ୍ଟ ରହିଲା। ଆଉ ଏବେ ଆମର ମଟନ୍ ଦେଖନ୍ତୁ ଘୋଡ଼ା ହେଇଗଲା ଏ ମଟନ୍ଟା। ସାଙ୍ଗମାନେ, କ'ଣ କଲେ ଆପଣମାନେ ଦେଖନ୍ତୁ, ଖାଲି ଧୂଆଁ ଖାଲି ଝଲମଲ ହେଉଛି। ଆଉ ଏଠି ମାଟି ହାଣ୍ଡିରେ ପୁରା ମଟନଟା କେମିତି ଟହ ଟହ ଫୁଟୁଛି।
ମଟନ ସିଝା ଟେଷ୍ଟ କଲ ଗୋଟେ।
ହେଲା, ମୁଁ ଭାଇ ସୂର୍ଯ୍ୟ ଚେକ୍
ମୁଁ ପାଟିରେ ପୁରା
ତ ଦ୍ୱିତୀୟ ନିଜେ ଚେକ୍ କର।
ନା ନା, ତମେ।
ନା ନା, ମୁଁ ଚେକ୍, ମୁଁ ଜାଣିପାରିବିନି।
ଏ ହୁର୍ସି ଭାଇ କରିବ।
ହଁ, ସାଙ୍ଗମାନେ, ଏବେ ଫାଷ୍ଟ ମଟନଟା ବାହାରିଲା ଆମର। ଭାଇ, ଖାଇ କେମିତି ଲାଗୁଛି କହିବ?
ଟେଷ୍ଟ ପୁରା ବୋବାଲ।
ଆଉ
ହଁ, ଆଜିର ଭୋଜି ବିଷୟରେ କିଛି କୁହ।
ଆଜି ଭୋଜି ତ ଚାଲିଛି, ପୁଣି ଆମର ମାଛ ଭଜା ଯିବ, କରାଟ ଆସିଲାଣି, କରାଟ କଷା ଯିବ, ତାପରେ ଖିଆଯିବ, କାକୁଡ଼ି ସାଲଡ଼ଟେ ହେବ। ଆମର ହେବ ଗୁଲକନ୍ଦା ରାଇସ୍ର ଯେଉଁ ରାଇସ୍ଟା ଆସିବ, ମାନେ ପୁରା ସଫ୍ଟ ରାଇସ୍ଟା।
ଗୁଲକନ୍ଦା ନା?
ଆର ମାସ ଦେଇନଥିଲି।
ରେଡି ତ?
ମାଛ ଭାଜିବା ପାଇଁ ତେଲ ନାହିଁ? ଅଛି ତ? ଆପଣ ଦିଅ, ସେଇ ତେଲଟା ଦେଇଦିଅ। ସେ ତେଲ ହେଇଯିବ ସେଠି ଯେତିକି ଅଛି।
ସମସ୍ତେ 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 ନାଇଁ, ସମସ୍ତେ କହିବା ଦରକାର, ସମସ୍ତେ କହିଲେ।
ଦେଖନ୍ତୁ ଭାଇମାନେ, ପ୍ରଫେସନାଲ ରୋଷେଇଆ ନୁହଁ, କିନ୍ତୁ ରୋଷେଇଆ। ରୋଷେଇ ଶିଖିଛି ଆଉ ଜନ୍ମରୁ ଆଉ।
ଭାଇ, କ'ଣ ପକେଇଲେ? ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଆମର 5 ଟଙ୍କିଆ ହେଉଛି।
ଲଙ୍କା ଗୁଣ୍ଡ, ସବୁ ଗୁଣ୍ଡ। ହଁ, ଦିଅ।
ଚାଳ ନାହିଁ କି ଚୁଲି ନାହିଁ, ଆଉ 5 ଟଙ୍କିଆ ଆଣି ଖାଇଦେଇକି ମନ୍ଦିର ବଢ଼ିଆ।
ସବୁ ଇଏ କରିଦବ, ଥାଉ ଥାଉ, ସେଇଭଳିଆ ପଡ଼ିଛି।
ଆମେ ତ ଭାଇ, ଆମେ ତ ବ୍ୟାଚଲର ପିଲା।
ଲଙ୍କା ଗୁଣ୍ଡ ଟିକେ।
ଲଙ୍କା ନାହିଁ।
ଭାଇ, ଆମେ ବ୍ୟାଚଲର ନା? ତମେ ତ ପୁରା ବ୍ୟାଚଲର।
ନା, ମୁଁ ବାହାରି।
କୋଉଠି ବିବାହିତ? ବ୍ୟାଚଲର?
ନା।
କୋଉଠି?
ମୋ ସ୍ତ୍ରୀ ଜାଣିବ।
ଏବେ ପଡ଼ିଲା ଗରମ ମସଲା। ଆମେ ବ୍ୟବହାର କରୁ ରୁଚି, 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 ରୁଚିର ଗରମ ମସଲା।
ରୁହ, ପଡ଼ିବ କ'ଣ? ଏତେ ଶୀଘ୍ର ପଡ଼ିଯିବ? ଏତେ ଢଳିବନି।
ନା, ଅଧା କ'ଣ?
ଆର ନାଁ ହେଉଛି ଲଟପଟ କଲିଜା କରାଟ।
ଏଇଟା କ'ଣ ପାଇଁ ତମେ କରୁଛ?
ଲଟପଟ କଲିଜା କରାଟ।
ତାର କାମ କ'ଣ?
ଏଇଟା ବର୍ତ୍ତମାନ ଆମେ ଭାତରେ ଟିକେ ଖାଇବା ଆଉ।
ଷ୍ଟାର୍ଟରଟା ନା?
ଷ୍ଟାର୍ଟରଟା, ଭାତ ଖାଇବା ପୂର୍ବରୁ ଏଇଟା ଖାଇବା।
ଦେହ ପାଇଁ ଭଲ ଏଇଟା।
ଦେହ ପାଇଁ ଭଲ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମର ଏବେ କଲିଜା କରାଟ କଷା ପରେ କେମିତି ଦେଖାଯାଉଥିଲେ, ପୁରା ଟହ ଟହ କରୁଛି, ପୁରା ଖଇରା କଲର୍ ହେଇଛି ହେଲା।
ତମେ ତ ଟେଷ୍ଟ କଲ, କେମିତି ଲାଗୁଛି କୁହ?
ଟେଷ୍ଟ କଲେ ବହୁତ ସୁନ୍ଦର ହେଇଛି, ଅତି ସୁନ୍ଦର, ଅତି ଚମତ୍କାର, ପୁରା ପ୍ରଦର୍ଶନ ପୁରା 100 100ରେ। ତାପରେ ଭାଇ, ମାଛ ଟିକେ ଦେଖିବା, ମାଛ ଦେଖିବା। ତାପରେ ମାଛ ଅଛି, ମାଛ ଦେଖିବା ଟିକେ।
ମାଛଟା କେମିତି ମ୍ୟାରିନେଟ୍ ହେଇକି ଅଛି ଦେଖ।
ହେଲା, ଆମର ମାଛଟା ଭଜା ହେବ। ଏମିତି ଆମର ଖାଇବା ପିଇବା ଚାଲିଥିବ, ତ ଆମ ସାଙ୍ଗେ ଥାଆନ୍ତୁ ଆଉ ଆଜିର ବ୍ଲଗ୍ର ମଜା ନିଅନ୍ତୁ। ହାପି ଛାଡଖାଇ।
ଆଉ ଗୋଟେ ପିଜୁଳି କାଟିନି ନା?
ତେଲଟା ପଡ଼ିଲା।
ସେଇଠୁ ବାନ୍ଧି ପାଚୁ ପାଚୁ।
ଆଉ କେମିତି ପାଚ? ଧୂଆଁ ବାହାରିଲାଣି।
ହଉ, ପକା।
ଧୂଆଁ ବାହାରିଲାଣି। ଗୋଟେ ମାଛ ନେଇ ଆସ ନା। କଡ଼କଡ଼ ହୁଏ, ଚଡ଼ଚଡ଼ ହୁଏ, ସ୍ୱାଦିଷ୍ଟ ଲାଗିବ।
ସାଙ୍ଗମାନେ, ଦେଖନ୍ତୁ କେତେ ଅତି ଉଚ୍ଚ କୋଟିର ଲୋକଟା ଦେଖନ୍ତୁ। ଆଜି ରବିବାର ଅଛି ବୋଲିକା ନିଜର ପ୍ୟାଣ୍ଟ ସାର୍ଟ ସବୁ ସଫା କଲା। ଏଟା ସବୁ କମ୍ପାନୀ ୟୁନିଫର୍ମ, ତ ସବୁ ଅଫିସ୍ ଆମେ ସଫା ହୁଏ, ନିଜେ ସଫା କରୁଛି। ତାପରେ ଏଠି ପାଣି ଆଣିକି ଏସବୁ ଅଳିଆ ଜମା ହେଇଛି, ଅଳିଆ ସଫା କରୁଛି। ଅତି ଭଦ୍ର ଲୋକ ଜଣେ ଇଏ। ଭାଇ, ତମ ନାଁଟା କ'ଣ?
ମୁଁ ଜାଣିନି।
ନାଁଟା ତାହେଲେ ମୀନା। ଭେ ଭଲ ନାଚିଲ, ଦେଖିଲ କେତେ ଭଲ ଲୋକଟେ, ସବୁ ସଫାସଫି କରୁଛି। ଅଳିଆ ବି ସେଇ ନିଜେ କରିଛି, ଏମିତି ନାଇଁ ଅଳିଆ ଲୋକ ବାହାର ଲୋକ ଆସି କରୁଛନ୍ତି, ଏଇ କରିଛି ଅଳିଆ, ସେ ସଫା କରୁଛି। ଭାଇ, କ'ଣ କହୁଛ?
ଭାଇମାନେ ନମସ୍କାର। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆମ ବ୍ଲଗ୍କୁ। ଦେବେଶ ଭାଇ ବହୁତ ମେହନତ କରୁଛନ୍ତି, ଆପଣମାନେ ବହୁତ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
I want mutton. ଦେଖନ୍ତୁ, ବର୍ତ୍ତମାନ ମଟନ୍ ଖିଆଟା। ଓ ମଟନ୍ ରାଇସ୍, ଇନକ୍ରେଡିବଲ୍। ଦେଖନ୍ତୁ, ମଟନ୍ ରାଇସ୍, ମଟନ୍ ସିଝିକି ପୁରା ଇଏ ହେଇଯାଇଛି, ପୁରା ପିଓର ମଟନ୍।
ଏତେ କ'ଣ ଢାଳୁଛୁ?
ସିଝିକି ପୁରା ସବୁ ଖାଲି।
ମୁଁ ଖାଉଛି।
ସବୁ ଖାଲି ତମ ଥାଳିଟା।
ମୋର ହେଇଗଲା, ମୋ
ଆପଣ ଖାଇଲେନି? ଆପଣ
ଭାଇର ପୁରା ଖାଲି। ଭାଇକୁ ଦେଖିଦିଅନ୍ତୁ, ହାଇ କହିଦିଅ। ଆମ ବ୍ଲଗ୍ସ, କ୍ରିଏଟିଭ୍ ଦେବେଶ ବ୍ଲଗ୍ସ।
ଜୁସିଟା।
ଅତି ଭଦ୍ର ପିଲା ଜଣେ।
କରିକି କହିବେ ଆପଣ ଦୁଇ ଜଣ ସାର୍, କମେଣ୍ଟ କରି କହିବେ କ'ଣ ରୋଷେଇ ଫୋଷେଇ ହେଇଥିଲା। ଆଉ ଏତେ ମେହନତ କଲା ପରେ।
ତମ ହାତ ତାପରେ ଲକ୍ଷ୍ମୀଙ୍କ ହାତ।
ନା।
ବାବା।
ଆଜ୍ଞା।
ତତେ କହିଲା ଭଳିଆ କୋଉ ମାଇକେଲ ଲାଲ ନାହିଁ ଅଛି।
ଘରେ କାହିଁ ବୁଲିବ ଭାଇ?
7ଟା ବେଳୁ ମାନେ ଲାଗିଛୁ କହି ଭାଇ, ଗୋଟେ ବିନା ପିଆ ଖାଇବା ଲୋକ କଣ କରିବେ?
ଯେତିକି ଆଇଟମ୍ ହେଇଛି।
ବିନା ପିଆ ଖାଇବା ଲୋକ କଣ କରିବେ? ଆମେ ତ ପିଆ ଖାଇଛୁ। କହିଲା ଏ ଲୋକ ଏମିତି ଟେଷ୍ଟ କରିପାରିବେ? କଲିଜା ପୋଡ଼, ମାଛ ଭଜା।
ଦିନ ରାତି ପୁରା ମାନେ ଗୋଟେ ଦିନ ମାନେ ନ ଶୋଇଲା ପର୍ଯ୍ୟନ୍ତ ରହିବ।
ସୋ ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ କଲିଚା କରାଟ, ତା ସାଙ୍ଗରେ ଆମର ହେଇଥିଲା ମାଛ, ତା ସାଙ୍ଗରେ ମଟନ୍ ହେଲା। ସବୁ ଭୋଜିରେ ଆମର ପୁରା ଏଣ୍ଡ ହେଲା। ଦେଖନ୍ତୁ, ଆମେ ସକାଳେ ଆସିଥିଲୁ, ସୂର୍ଯ୍ୟ ଥିଲେ ଏପଟେ ହେଲା, ଏବେ ତ ସୂର୍ଯ୍ୟ ସେପଟେ। ତ ଆଜିର ହଁ, ଆମର ଭୋଜିର ଆଜି ୱାଇଣ୍ଡ ଅପ୍ ହେଲା।
ଇଣ୍ଟ୍ରୋଡ୍ୟୁସ୍।
ତ ବହୁତ ସାରା ଆମେ ଭୋଜି ଭାତ କଲୁ ଆଉ ବହୁତ ଏନ୍ଜୟ କଲୁ। ହଁ, ବହୁତ ମସ୍ତି ହେଲା, ବହୁତ ଏନ୍ଜୟ କଲୁ। ତ ହୋପଫୁଲି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟିଭ୍ ଦେବସ୍ ବ୍ଲଗ୍ସ। ଜୟ ଜଗନ୍ନାଥ। ରସଗୋଲା ଆମର,
ମଟନ ଆମର।
Yeah.